ଆଜ୍ଞା ସାର୍, ଆପଣଙ୍କୁ କେମିତି ଲାଗେ ସୋଡ଼ା, ଲିପି ଭାଇଙ୍କ ସୋଡ଼ା?
ଆଉ ଲିପି ଭାଇ ସୋଡ଼ା ଇଏ କୋରାପୁଟ ଫେମସ୍ ହେଇଗଲାଣି, ଆଉ କହନ୍ତିନି, ଯୁଆଡ଼େ ଦେଖିବ।
ଆପଣ ରେଗୁଲାର କଷ୍ଟମର, ଡେଲି ଆସନ୍ତି?
ଡେଲି ଡେଲି ଆମେ ତିନି ଚାରିଟା ନ ଖାଇଲେ ଝାଳ ପୁରା ପୁରା ମରି।
ସାର୍, ଆପଣ କେଉଁ ସୋଡ଼ା ପିଅନ୍ତି ଡେଲି?
ମିକ୍ସ ଆମର କ'ଣ ସେଟା ଲିମନ୍ ପାଉଛୁ, ଆମର ମସଲା ପିଉଛୁ, ବୁଝିଲେ କି?
ହେଲେ ଆପଣ ଆମର ଦର୍ଶକମାନଙ୍କ ପାଇଁ କ'ଣ କହିବେ, ମାନେ କେମିତି କ'ଣ?
ଦର୍ଶକମାନେ କହୁଛି ଯେ ସେ ଇଂଲିଶ ଫରେନ୍ ମାଲ ପିଅନ୍ତି, ଏସବୁ ଆମର ଲୋକାଲ ମାଲ ପିଅ। ଦେଶୀ ସୋଡ଼ା।
ଏଇଟା ପିଇବା ଦ୍ୱାରା ମାଇଣ୍ଡ ମାନେ
ଦେହ ବହୁତ ଭଲ ଲାଗୁଛି, ପେଟ ଥଣ୍ଡା।
ପୁରା ରିଲାକ୍ସ ଲାଗୁଛି ସାର୍।
ରିଲାକ୍ସ ନା, ମୋର ମାଇଣ୍ଡ ଫ୍ରେଶ।
ଆଜ୍ଞା, thank you sir.
Mind fresh.
Thank you.
Awesome.
Taste number one.
Hello guys, welcome back to my channel. ତ ଗାଇସ୍, ଆମେ ଆସିଛୁ ଆଜି କୋରାପୁଟରେ ଗୋଟେ ସୋଡ଼ା ଟେଷ୍ଟ କରିବା ପାଇଁ। ତ ଭାଇ, ଲୋକେସନଟା କହିଦେବ ଟିକେ ଆମର।
ଏଇଟା ଆମର କୋରାପୁଟ ଅମୀର ଲାଇନ୍, ବିଜୁ ପଟ୍ଟନାୟକ ଷ୍ଟାଚୁ, ଲିପି ଭାଇ ଦୋକାନ, ସୋଢ଼ା ଦୋକାନ ମାନେ ସବୁ ଜାଣିବେ।
ଲିପି ଭାଇ ସୋଡ଼ା ଦୋକାନ ମାନେ
ସବୁ ଜାଣିବେ ଏରିଆ ଭିତରେ।
ତ ଖରାଦିନ ପାଇଁ ରିଲାକ୍ସେସନ୍ ପାଇଁ ଟିକେ ସୋଡ଼ା ନିଆ ଦରକାର ନା କ'ଣ ଭାଇ?
ରାଇଟ୍।
ତ ଚାଲ, ଆଜି ଯିବା ଟେଷ୍ଟ କରିବା ପାଇଁ।
କିଛି ନାହିଁ, ଆପଣ ଅମୀର ଲାଇନ୍ ଆସିବେ, ଅମୀର ଲାଇନ୍, ବିଜୁ ପଟ୍ଟନାୟକ ଷ୍ଟାଚୁ, ଲିପି ଭାଇ ସୋଡ଼ା ଦୋକାନ କହିଲେ ସବୁ ଯାକ ସମସ୍ତେ କହିଦେବେ। ଏଠି ଆସ, ଟେଷ୍ଟ କରନ୍ତୁ। ବହୁତ ପ୍ରକାର ଭେରାଇଟି ଅଛି। ଆପଣ ମାଇଣ୍ଡକୁ ପୁରା ରିଲାକ୍ସେସନ୍ କରିଦେବ, ବହୁତ ମଜା ଏନ୍ଜୟ କରିବେ, ଭଲ ଲାଗିବ।
ଓକେ, let's go, ଚାଲନ୍ତୁ ଯିବା।
ଏଠି।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଲିପି ଭାଇ, ଆମ ପାଇଁ ସୋଡ଼ା ବନାଉଛନ୍ତି ଏବେ। ତ ଦେଖନ୍ତୁ ଭାଇଙ୍କର ସୋଡ଼ା ବନେଇବାର ଷ୍ଟାଇଲ୍ ଟିକେ। ଭାଇ ଟିକେ ଲେମ୍ବୁ ଏବେ ଚିପୁଡ଼ିଲେ, ତାପରେ ଏସବୁ କ'ଣ ସବୁ ଫ୍ଲେଭର୍ ଆଡ଼୍ କଲେ।
ସବଜା, ହଁ, ତିନିଟା ମସଲା, ଗୋଟେ ସବଜା ବନେଇବ।
କି ସବଜା କଣଟା?
ଇଏ ଲେମ୍ବୁ ସୋଡ଼ା ଦି ମତେ ଇଏ ଏବେ ବନାନ।
ଭାଇ ଏବେ ସବୁ ମସଲା ଆଡ଼୍ କଲେ।
ସିଏ ପିଟିବ, ସିଏ ପିଟିବ ଲେମ୍ବୁ।
ଶାଗୁଦାନା।
ଶାଗୁଦାନା ନାଇଁ ମ, ସେ ଯୋଉ ଚିଆ ସିଡ୍ ମ।
ଇଏ ଚିଆ ସିଡ୍।
କଳା କଳା ହେଇନଥିବ, ଯୋଉ ଇଏରେ ପକାନ୍ତି।
କାହିଁରେ ପକାନ୍ତି?
ହଁ, ସବଜା ମଞ୍ଜି, ହଁ, ସେଟା।
ହଁ, ଲାଷ୍ଟକୁ ଭାଇ ଆମର ଟିକେ ଦହି ଆଡ଼୍ କଲେ। ତ ଫ୍ଲେଭରଟା କେମିତି କ'ଣ ଲାଗିବ ସେଇଟା ମୁଁ ତ ଜାଣିନି, ଟେଷ୍ଟ କଲା ପରେ ଜଣାପଡ଼ିବ। ତ ଲାଷ୍ଟରେ ଭାଇ ଆମର ସୋଡ଼ା ମେସିନ୍ ବି ରଖିଛନ୍ତି ଏଠି, ସୋଡ଼ା ଆଡ଼୍ ହେବ।
ହଁ, ମୁଁ କରିଦେବି।
ଭୁସି ତ ରେ।
ଭୁସି ନାଇଁ ତ କହୁଛି, ବତଉଛି।
ଭୁସି।
ସାବଜା ମଞ୍ଜି ବନଉଛି, ଚିଆ ସିଡ୍।
ଭୁସିଟା ସେଟା ଓଡ଼ିଆରେ କହ।
ହଁ, ରାଜେଶ ଭୁସି କହୁଛି, ଭୁସି ନାଇଁ, ଅଲଗା ବୋଲି ନାଇଁ, ଭୁସି କହୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର କର୍ଡ଼ ମସଲା ସୋଡ଼ା ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇ, thank you. ଭାଇ, ଟେଷ୍ଟ କେମିତି କ'ଣ? ଅସମ୍।
Taste number one. କୋରାପୁଟରେ ବର୍ତ୍ତମାନ ଶୀତ ଛାଡ଼ିକି ଖରାଦିନ ଆରମ୍ଭ ହୋଇଗଲାଣି। ଆପଣଙ୍କୁ ଏ ଆଇଡ଼ିଆ କେମିତି ଆସିଲା ଯେ ଆମେ ସୋଢ଼ା, ଲେମନ୍ ସୋଢ଼ା କରିକି ଆମର କେମିତି କ'ଣ ଇଏ କରିବାଟା, ସେମିତି ଆଇଡ଼ିଆ କେମିତି ଆସିଲା?
ଆଇଡ଼ିଆ ନିଜର ଟିକେ ଆଇଡ଼ିଆ ଆସିଲା ଆଉ।
ଆମେ ଜାଣିଛୁ ଫାଷ୍ଟ ଫାଷ୍ଟ ଆପଣ ଲେମନ୍ ସୋଡ଼ା ଖାଲି କରୁଥିଲେ।
ହଁ।
ଏବେ ବହୁତ ପ୍ରକାର ଆଡ଼୍ କରିସାରିଲେଣି।
ଭେରାଇଟି ଭେରାଇଟି ନିଜେ ହିଁ କରିବାକୁ ପଡ଼ୁଛି, ଚେକିଂ କରିକି, ଟେଷ୍ଟ କରିକି କରିବାକୁ ପଡ଼ୁଛି ଆଉ।
ମାନେ କ'ଣ ଆପଣ କ'ଣ ମାନେ କ'ଣ ଏ ଲାଇନ୍ରେ ଆପଣ କ'ଣ ମାନେ କିଛି ଇଏ ଇମ୍ପ୍ରୁଭମେଣ୍ଟ ହେଲା ନା କ'ଣ?
ଇମ୍ପ୍ରୁଭ୍ ହେଉଛି, ବହୁତ ଇମ୍ପ୍ରୁଭ୍ ହେଉଛି। ଲୋକ ଆଗରୁ ଲୋକ ଜାଣିନଥିଲେ, ଏବେ ବହୁତ ଲୋକ ଜାଣି, ପୁରା ଟାଉନ୍ ସାରା ଲୋକ ଜାଣି ସାରିଲେଣି, ଆସୁଛନ୍ତି। ସୋଡ଼ା ବି ଆସୁଛନ୍ତି, ପେଟ ଥଣ୍ଡା କରିବାକୁ ଆସୁଛନ୍ତି।
ଲୋକେସନଟା ଟିକେ କହିଦେବେ।
ଆମର ଅମିର ଲାଇନ୍ ଆଉ ନିୟର ଆୱାସ କ୍ଲବ।
ଅମୀର ଲାଇନ୍, ନିୟର ଆୱାସ କ୍ଲବ।
ନ୍ୟୁ ହାଟ।
ଆଜ୍ଞା, କୋରାପୁଟ।
ଆଜ୍ଞା।
ଭାଇ, ଦୁଇଟା ସୋଡ଼ା ଦିଅ ତ।
ଭାଇ, ଆପଣଙ୍କର ସ୍ପେଶିଆଲ ସୋଡ଼ା ଯେଉଁ ଅଛି ମକଟେଲ୍, ସେଟା ଆପଣ ହାଇ ଲେଭେଲର ଯେଉଁଟା ରେଟ୍ ଅଛି 40 ରୁପିଜ୍।
ଝାଳ ମରିଯିବ।
40 ରୁପିସ୍।
ତାହେଲେ ସେଥିରେ ଆପଣଙ୍କ ସ୍ପେଶାଲିଟି କ'ଣ ଅଛି, କ'ଣ କ'ଣ ସେଥିରେ ପଡ଼େ, କେମିତି କ'ଣ ତାର ଇଏ ଚାହିଦା କ'ଣ?
ଫ୍ଲେଭର ପଡ଼ୁଛି। ଲେମ୍ବୁ ପଡ଼ିବ। କୋଲ୍ଡ ଡ୍ରିଙ୍କସ୍, ସୋଡ଼ା।
ଚାରିଟା ଆଇଟମ୍ ପଡ଼ୁଛି। ସବୁଠୁ କମ୍ ବଜେଟ୍ରେ ଦିଆହେଉଛି।
ମାନେ ଏଇଟା ପିଇବା ଦ୍ୱାରା କ'ଣ କିଛି ଫାଇଦା ଅଛି ବଡି ପାଇଁ ଆମର?
ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ହେଉଛି।
ରିଲାକ୍ସ ଲାଗେ।
ରିଲାକ୍ସ ଲାଗୁଛି। ଖରା ଦିନରେ ରିଲାକ୍ସ ଦରକାର ହେଉଛି।
ତାହେଲେ ଲୋକ ଏବେ ଜାଣିଲେଣି ବହୁତ କିଛି। ଆଗରୁ ତ ଆପଣ ଛୋଟ ଫାଷ୍ଟ କେବଳ ଖାଲି ସୋଡ଼ା ଥିଲା, ଲେମନ୍ ସୋଡ଼ା।
ଖାଲି ଲେମନ୍ ସୋଡ଼ା। ଏବେ ଭେରାଇଟି ସୋଡ଼ା, ମସଲା ସୋଡ଼ା, ଦହି ସୋଡ଼ା, ଲେମନ୍ ସୋଡ଼ା, ମଜିଟୋ, ମକଟେଲ୍ ସବୁ ବିକା ହେଉଛି।
ଫରେନ୍ କୋଲ୍ଡ ଡ୍ରିଙ୍କସ୍ ଠୁ ବହୁତ ଭଲ ଏଇଟା ଆଉ।
ଆଜ୍ଞା ସାର୍, ଆପଣଙ୍କୁ କେମିତି ଲାଗେ ସୋଡ଼ା, ଲିପି ଭାଇଙ୍କ ସୋଡ଼ା?
ଆଉ ଲିପି ଭାଇ ସୋଡ଼ା ଇଏ କୋରାପୁଟ ଫେମସ୍ ହେଇଗଲାଣି, ଆଉ କୁହନ୍ତୁନି। ଯୁଆଡ଼େ ଦେଖିବ।
ଆପଣ ରେଗୁଲାର କଷ୍ଟମର, ଡେଲି ଆସନ୍ତି?
ଡେଲି ଡେଲି। ଆମେ ତିନି ଚାରିଟା ନ ଖାଇଲେ ଝାଳ ପୁରା ପୁରା ମରି।
ସାର୍, ଆପଣ କେଉଁ ସୋଡ଼ା ପିଅନ୍ତି ଡେଲି?
ମିକ୍ସ ଆମର କ'ଣ ସେଟା ଲେମନ୍ ପାଉଛୁ, ଆମର ମସଲା ପିଉଛୁ, ବୁଝିଲେ କି?
ତାହେଲେ ଆପଣ ଆମର ଦର୍ଶକମାନଙ୍କ ପାଇଁ କ'ଣ କହିବେ, ମାନେ କେମିତି କ'ଣ?
ଦର୍ଶକମାନେ କହୁଛି ଯେ ସେ ଇଂଲିଶ ଫରେନ୍ ମାଲ ପିଅନ୍ତି, ଏସବୁ ଆମର ଲୋକାଲ ମାଲ ପିଅ। ଦେଶୀ ସୋଡ଼ା।
ଏଇଟା ପିଇବା ଦ୍ୱାରା ମାଇଣ୍ଡ ମାନେ
ଦେହ ବହୁତ ଭଲ ଲାଗୁଛି, ପେଟ ଥଣ୍ଡା।
ପୁରା ରିଲାକ୍ସ ଲାଗୁଛି ସାର୍।
ରିଲାକ୍ସ ନା, ମୋର ମାଇଣ୍ଡ ଫ୍ରେଶ୍।
ଆଜ୍ଞା, thank you sir.
Mind fresh.
Thank you.